ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ଶୁକ୍ରବାର ଆଉ ଟାଇମ୍ ହେଉଛି 7ଟା ବାଜୁଛି ଏବେ। ଆଉ ଆୟୁଷ ଶୋଇଛି, ହଜବେଣ୍ଡ ବି ଉଠି ଯାଇଛନ୍ତି, ସେ 6ଟାରୁ ଉଠି ଯାଇଛନ୍ତି। ମୁଁ ଏବେ ଜଷ୍ଟ ଉଠିଲି। ଆଉ 2 ଦିନ ତଳେ ମୁଁ ମାର୍କେଟ ଯାଇଥିଲି, ତ ମୁଁ ଗୋଟେ ଫ୍ରିଜ୍ ଷ୍ଟାଣ୍ଡ ଆଣିଥିଲି, କିନ୍ତୁ ତାକୁ ଲଗେଇ ନଥିଲି। ତ ଆଜି ମୁଁ ଟିକେ ଉଠି ଯାଇଛି ଜଲ୍ଦି, ଆୟୁଷ ଉଠିନି, ତ ମୁଁ କହିଲି ଆଜି ଲଗେଇଦେବା। ତ ଆଗେ ଫ୍ରିଜ୍ଟାକୁ ମୁଁ ଖାଲି କରିଦେଲି, ତାପରେ ପୁରା ଭଲସେ ତାକୁ କ୍ଲିନ୍ କରିଦେଉଛି, ଭଲସେ ତାକୁ ସଫା କରିଦେଉଛି। ଆଉ ତାପରେ ମୁଁ ଷ୍ଟାଣ୍ଡଟା ରଖିବୁ ଆମେ। ଆଉ ଦେଖନ୍ତୁ, ଏଇଟା ସଫା କରୁଛି ମୁଁ ପୁରା ଭଲସେ, ଉପର ତଳ ସବୁଆଡ଼େ ମୁଁ ସଫା କରିଦେବି, ତାପରେ ରଖିବି। କାଲି ରାତିରେ ମୁଁ ଆୟୁଷକୁ ମେଡ଼ିସିନ ଦେଇନି କୁର୍ମିର, ତ ଆଜି ମୁଁ ଦେବି ଖାଲି ପେଟରେ ତାକୁ। ଆଉ ଆଜି ଦେଲା ପରେ 7 ଦିନ ପରେ ଆଉ ଥରେ ତାକୁ କୁର୍ମିର ମେଡ଼ିସିନ ଦେବା ପାଇଁ ପଡ଼ିବ, 7 ଦିନ ପରେ। ଆଉ ଦେଖନ୍ତୁ, ଆୟୁଷ ଏବେ ଉଠି ଯାଇଛି। ଉଠିକି ମୁଁ ତାକୁ ବ୍ରସ୍ କରେଇଦେଲି। ତାପରେ ମୁଁ ତାକୁ ଆପେଲ୍ ଦେଇଥିଲି ଖାଇବା ପାଇଁ। ଆପେଲ୍ ଖାଇସାରିଲା ପରେ ଫାଷ୍ଟ କାମ ମୋର ତା'ର ନଖ କାଟିବା। ମୁଁ ତା'ର ନଖ କାଟି ଦେଉଛି, କାରଣ କାଲି ଡକ୍ଟର କହିଥିଲେ ହାତରେ ନଖ ଜମା ବି ରଖିବନି। ଆକ୍ଚୁଆଲି ଭୁଲ ମୋର, ମୁଁ ମାନେ ବାର ବହୁତ ଦେଖେ। ସୋମବାର କାଟେନି, ମଙ୍ଗଳବାର ବି କାଟେନି, ବୁଧବାର ତା ଜନ୍ମବାର ବି କାଟେନି, ଆଉ ଗୁରୁବାର ବି କାଟେନି। ବାସ୍ ଶୁକ୍ରବାର ଆଉ ରବିବାର କାଟେ, ଶନିବାର ବି କାଟେନି ତା ନଖ। ସେଇଟା ମୋର ଭୁଲ, କିନ୍ତୁ ଏଥର ମୁଁ ସେମିତି ଭୁଲ କରିବିନି। ଆଜିର ଡିଶ୍ ହେଉଛି ମାଛରେ ମସଲା ଦେଇକି ଜଷ୍ଟ ମାନେ ଶୁଖା ଶୁଖା ତାକୁ ଭାଜିବାର ଅଛି। ଏଇଟା ମୋ ହଜବେଣ୍ଡଙ୍କର ଡିଶ୍, ମୋ ହଜବେଣ୍ଡ ବନାଉଛନ୍ତି। ବହୁତ ଟେଷ୍ଟି ଲାଗେ। କେବେ ମୁଁ ଗୋଟେ ଆପଣଙ୍କ ସହିତ ରେସିପି ସେୟାର ନିଶ୍ଚୟ କରିବି। ଆୟୁଷ ଶୋଇକି ଉଠି ଯାଇଥିଲା, ତାପରେ ମୁଁ ତାକୁ ଗାଧେଇ ଦେଲି। ଗାଧେଇ ସାରିଲା ପରେ ଦେଖ ତା ଖୁରପାତି, ସେ କ'ଣ କରୁଛି। ସେ କାଠଟାକୁ ସେ ଛିଡ଼ା କରିବା ପାଇଁ ଚେଷ୍ଟା କରୁଛି, ଦେଖିପାରୁଥିବେ, କିନ୍ତୁ ଛିଡ଼ା ହେଉନି। ଏଇ ହେଇଗଲା ଛିଡ଼ା। ପୁଣି ସେ ଚେଷ୍ଟା କରୁଛି ତାକୁ ଛିଡ଼ା କରିବା ପାଇଁ। ଆଉ ସେମିତି ହିଁ ଯେଉଁ ଜିନିଷଟା ତାକୁ ଭଲ ଲାଗେ, ସେ ଜିନିଷଟା ସେ ବାରମ୍ବାର ରିପିଟ୍ କରୁଥାଏ। ତ ଏବେ ଆଉ ଥରେ ଚେଷ୍ଟା କରୁଛି ସେ ଛିଡ଼ା କରିବା ପାଇଁ। ଆୟୁଷ ଆଜି ସକାଳୁ ଉଠିକି ଚକୋଲେଟ୍ ଚକୋଲେଟ୍ ହେଉଛି, ଚକୋଲେଟ୍ ମାଗୁଛି। ବହୁତ ଥର ମୋତେ ଚକୋଲେଟ୍ ମାଗି ସାରିଲାଣି, କିନ୍ତୁ ମୁଁ ତାକୁ କହିଲି କି ଚକୋଲେଟ୍ ସରିଯାଇଛି ଆଉ ଡକ୍ଟର ବି ମନା କରିଛନ୍ତି। ତାପରେ ମୋତେ ସେ ଚିନି ମାଗିଲା। ମୁଁ କହିଲି ଚିନି ବି ସରିଯାଇଛି ଆଉ ଡକ୍ଟର ବି ମନା କରିଛନ୍ତି ଦେବା ପାଇଁ। ତ ସେ ଚୁପ୍ ଅଛି। ତ ଆଜିର ଖାଇବା ରେଡ଼ି ହେଇଛି, ପଖାଳ ଆଉ ମସଲା ଦେଇକି ମାଛ ଭଜା ହେଇଛି, ଆଉ ଏଇଟା ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା ମୁଁ କରିଛି, ଆଉ କାକୁଡ଼ି salad. Hello friends, good morning. ଆଜି ହେଉଛି ଶନିବାର। କାଲି ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିପାରିଲିନି, ତ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଆଉ ଏବେ ଟାଇମ୍ ହେଉଛି ଦେଖିପାରୁଥିବେ 9:20। ଆଉ ଆୟୁଷକୁ ମୁଁ ଖୁଆଇକି ଶୋଇ ଦେଇଛି। ହଜବେଣ୍ଡ ବି ଆଜି ଘରେ ଅଛନ୍ତି କି ମେ ବି କାମ ଥିଲେ ସେ ଯିବେ ବାହାରକୁ। ଆଉ ଆୟୁଷକୁ ମୁଁ ଶୋଇ ସାରିଲା ପରେ ହିଁ ମୁଁ ଗାଧୋଇବା ପାଇଁ ଯାଏ। ଆଉ ବହୁତ କମ୍ ଯେଉଁଦିନ ସେ ଶୋଇନଥାଏ, ମୁଁ ତାକୁ ମୋବାଇଲ ଦେଇଦିଏ, ନହେଲେ ଟିଭି ଲଗେଇଦିଏ। ଟିଭି ତ ମୋତେ ଦେଖିବା ପାଇଁ ଦିଏନି ତାକୁ, କାରଣ ସୁଇଚ୍ ବୋର୍ଡ଼ ଆମର ପାଖରେ ଅଛି। ଦେଖନ୍ତୁ, ସେ ଚେୟାରରେ ଚଢ଼ିକି ସୁଇଚ୍ ବୋର୍ଡ଼ ଧରିଦିଏ, ଟାଣିଦିଏ। ତ ମୁଁ ମୋବାଇଲ ଲଗେଇକି ତାକୁ ଯାଏ ଗାଧୋଇବା ପାଇଁ, ଯଦି ସେ ଚେଇଁଥାଏ। ଆଉ ନହେଲେ ତା ବାପା ଥିଲେ ମୁଁ ତା ବାପାଙ୍କୁ ଦେଇକି ଯାଏ। ତ ଆଜି ତ ସେ ଶୋଇ ପଡ଼ିଛି। ପ୍ରାୟ ମୁଁ ତାକୁ ଶୋଇକି ଯାଏ, ତ ଆଜି ସେ ଶୋଇ ପଡ଼ିଛି। ତ ମୁଁ ଯାଉଛି ଗାଧୋଇ ପଡ଼େ। ଆଉ ହଜବେଣ୍ଡ ଆଜି ଘରେ ଅଛନ୍ତି, ତ ଆଜିର ଡିଶ୍ ହଜବେଣ୍ଡ ବନେଇବେ। ସେ ଘରେ ଥିଲେ ବହୁତ ହେଲ୍ପ କରନ୍ତି ମୋତେ, ସ୍ପେଶାଲି ରୋଷେଇରେ ଟିକେ ହେଲ୍ପ କରନ୍ତି। ତ ଚାଲନ୍ତୁ, ମୁଁ ଦେଖେଇବି ହଜବେଣ୍ଡ କ'ଣ କରୁଛନ୍ତି। କ'ଣ କରୁଛ?
ସବଜି ବନଉଛି।
କ'ଣ ସବଜି?
ଜହ୍ନି, ଆଳୁ ଆଉ ଚିଙ୍ଗୁଡ଼ି ପକେଇକି।
ଜହ୍ନି, ଆଳୁ ଆଉ ଚିଙ୍ଗୁଡ଼ି ପଡ଼ିକି ଗୋଟେ ସବଜି ହେବ।
ତ ଯଦି ପସିବୁଲ୍ ହେବ ମୁଁ ସେୟାର କରିବି। ତ
ଯଦି ଇମ୍ପସିବଲ୍ ହେବ, ସେୟାର କରିବେ।
ହଁ, ଯଦି ଇମ୍ପସିବୁଲ୍ ହେବ ତ ମୁଁ ସେୟାର କରିବିନି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଗାଧେଇ ପଡ଼େ। ଆଉ ଦେଖନ୍ତୁ, ଆଜି ମୁଁ ସେ ଚୁଡ଼ା ବାହାର କରିଛି। ଏଇଟା ଆକ୍ଚୁଆଲି ମାନେ ଟିକେ ପୋକ, ମାନେ ସେ ଯେଉଁ ଚାଉଳର ଯେଉଁ ପୋକ ହୁଅନ୍ତି, ସେଇ ଟାଇପ୍ର ଛୋଟ ଛୋଟ କ'ଣ ହେଇଥିଲେ। ତ ମୁଁ ଏବେ ତାକୁ ରଖିଦେଇଛି କାଢ଼ିକି। ଏବେ ମୁଁ ତାକୁ ଖରାରେ ଟିକେ ଦେଇଦେବି। ଖରାରେ ଦେଇକି ମୁଁ ସବୁ ଚୁଡ଼ାକୁ ଭାଜିଦେବି। ବାହାରେ ମୁଁ ଶୁଖେଇ ଦେଇଛି। ଏବେ ମୁଁ ଚାରିଆଡ଼େ ଲକ୍ଷ୍ମଣ ରେଖା ଗାରିଦେବି, କାରଣ ପିମ୍ପୁଡ଼ି ହେଇଯାଆନ୍ତି। ଲକ୍ଷ୍ମଣ ରେଖା ଲେଖିଲେ ପିମ୍ପୁଡ଼ି ହେବେନି। ଆଉ ମୁଁ ଗାଧେଇକି ଏବେ ଆସିଯାଇଛି ଫୁଲ ତୋଳିବା ପାଇଁ। ଦେଖନ୍ତୁ ଟଗର ଗଛ, ଏଇଟା ମୋ ମମି ଆଣିକି ଲଗେଇଥିଲେ। ତ ଗଛଟା ବଞ୍ଚିଗଲା ଆଉ ବହୁତ ଫୁଲ ବି ହେଉଛି, ବହୁତ ଖୁସି ଲାଗୁଛି। ମୁଁ ତ କୁଆଡ଼େ ଯାଏନି, ଯାହା ଫୁଲ ଏଇଥିରେ ହୁଏ ଏଇଟା ହିଁ ମୁଁ ଠାକୁରଙ୍କ ପାଖରେ ଚଢ଼ାଏ। ତ ବହୁତ ସାରା ଫୁଲ ହେଉଛି। ଦେଖନ୍ତୁ, ଏଇଟା ଅପରାଜିତା ଗଛ, ଯେଉଁଟା ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ ବି ସେୟାର କରିଥିଲି। ଆଉ ଟଗର ଫୁଲ ଗଛ, ବହୁତ ସାରା ଫୁଲ ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାହେଉଛି। ପୂଜା ସାରିକି ମୁଁ କିଚେନ୍ ରୁମ୍କୁ ଆସିଯାଇଛି। ଏବେ ମୁଁ ଅଣ୍ଡା ଭୁଜିଆ କରୁଛି। ତ ମୁଁ ପ୍ରଥମେ ତେଲ ବସାଇ ଦେଇଥିଲି, ଆଉ ତେଲ ଦେଲା ପରେ ପିଆଜ କାଟିକି ଦେଇଦେଇଛି ଆଉ ଶୁଖିଲା ଲଙ୍କା 2ଟା ପକାଇଦେଲି। ତାପରେ ୟାକୁ ଟିକେ ଫ୍ରାଏ କରିଦେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆଉ ତାପରେ ମୁଁ ସେଥିରେ କଟା ହେଇଥିବା ଟମାଟରକୁ ପକାଇଦେବି। ମୁଁ ଗୋଟେ ଟମାଟର ନେଇଛି ଛୋଟ ସାଇଜ୍ର। ଆଉ ଦେଖନ୍ତୁ, ମୁଁ ଟମାଟରକୁ ବି ମିଶାଇଦେବି, ଟିକେ ସିଝିଲା ଭଳିଆ କରିଦେବି ଆଉ ଟିକେ ଲୁଣ ପକାଇଦେବି, ତ ଜଲ୍ଦି ଟମାଟରଟା ସିଝିଯିବ ଆମର। ହାଲକା ଲୁଣ ପକାଇବି, କାରଣ ଅଣ୍ଡା ପକାଇଲା ପରେ ମୁଁ ଆଉଥରେ ବି ଲୁଣ ପକାଇବି, ତ ସେଥିପାଇଁ ମୁଁ ଏବେ ହାଲକା ଜଷ୍ଟ ଟମାଟର ସିଝିବା ପାଇଁ ପକାଇବି। ଆଉ ଦୁଇଟାକୁ ମିଶାଇ ଦେବି। ଟମାଟରଟା ଯେତେବେଳେ ଆମର ସିଝିଯିବ, ତ ମୁଁ ଏଥିରେ ଅଣ୍ଡା ପକାଇଦେବି। ତ ମୁଁ ଏଇଠି 2ଟା ଅଣ୍ଡା ନେଇଛି, ଆଉ 2ଟା ଅଣ୍ଡାକୁ ମୁଁ ଫଟେଇକି ପକାଇଦେବି ସେଥିରେ। ପିଆଜକୁ ମୁଁ ସାଇଡ଼୍ କରିଦେବି, ମଝିରେ ମୁଁ ଅଣ୍ଡାଟାକୁ ପକାଇବି। ମୁଁ ଅଲରେଡ଼ି ତେଲ ଦେଇଥିଲି, ତ ଆଉ ତେଲ ଦେବିନି। ତ ତାକୁ ଏବେ ଫଟେଇକି ପକାଇଦେବା। କିଛି ସମୟ ଛାଡ଼ିଲା ପରେ ପୁଣି ଆମେ ତାକୁ ମିଶାଇଦେବା ପିଆଜ ଟମାଟର ସହିତ, ଆଉ ଭଲସେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ତାକୁ ଫ୍ରାଏ କରିବା। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି ଆଉ ହଳଦୀ 1 ଟେବୁଲ୍ ସ୍ପୁନ୍। ଆଉ ଚିକେନ୍ ମସଲା ମୋ ପାଖରେ ନଥିଲା, ତ ମୁଁ ମିଟ୍ ମସଲା ଏଥିରେ ପକାଇ ଦେଇଛି। କିନ୍ତୁ ଚିକେନ୍ ମସଲା ପକାଇଲେ ବେଶୀ ଭଲ ଲାଗେ, ବେଶୀ ଭଲ ଟେଷ୍ଟ ଆସେ। ତ ତାକୁ ଏବେ ମସଲା ସହିତ ମିଶାଇ ଦେବା। ତ ଦେଖନ୍ତୁ, ଏବେ କଲର୍ ଚେଞ୍ଜ ହେଇଯିବ ଟିକେ ପରେ। ମସଲା ପକାଇଲା ପରେ କଲର୍ ବହୁତ ସୁନ୍ଦର ଦେଖାଯିବ। ଆମକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ୟାକୁ ଫ୍ରାଏ କରିବାର ଅଛି, ନହେଲେ କଞ୍ଚା କଞ୍ଚା ଆଇଁଷିଆ ଆଇଁଷିଆ ଲାଗିବ, ଭଲ ଲାଗିବନି। ଦେଖିପାରୁଥିବେ, କଲର୍ ବହୁତ ସୁନ୍ଦର ଦେଖାହେଉଛି, ବହୁତ ସୁନ୍ଦର କଲର୍ ଆସିଛି। ଆଉ ଟିକେ ୟାକୁ ଫ୍ରାଏ କରିକି ଆମେ କାଢ଼ିଦେବା। ଦେଖନ୍ତୁ, ଆମର ହେଇଗଲା ଅଣ୍ଡା ଭୁଜିଆ ରେଡ଼ି। ତ ଏବେ ୟାକୁ ପରଠା ସହିତ ଖାଇବେ, ଭାତ ସହିତ ବି ଖାଇପାରିବେ। ତ ମୁଁ ପରଠା ସହିତ ଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଭାତ ଆଉ ଚିଙ୍ଗୁଡ଼ି ତରକାରୀ ଆମର ଏଇଠି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଦେଖାଯାଉଛି, ଜହ୍ନି ପଡ଼ିକି ହେଇଛି। ସରି, ମୁଁ ଡିସ୍ ଆପଣମାନଙ୍କୁ ସେୟାର କରିପାରିଲିନି, କାରଣ ଆୟୁଷ ଉଠି ଯାଇଥିଲା, ସେଥିପାଇଁ। 2 ଦିନର ଭିଡ଼ିଓ ଗୋଟେ ଭିଡ଼ିଓରେ ମୁଁ ଦେଇଦେଇଛି, ତ ବେଶୀ ଭିଡ଼ିଓଟାକୁ ଲମ୍ବା କରିବାନି, ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦେଖା ହେବା ନେକ୍ସଟ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।